କୋଭିଡ ଟିକା ରେସ୍ରେ ସବୁଠାରୁ ଆଗରେ ଥିବା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ମାନବ ପରୀକ୍ଷଣର ପ୍ରାଥମିକ ରିପୋର୍ଟ ଆଶାର କିରଣ ଦେଖାଇଛି। ଜୁଲାଇ 20 ତାରିଖ ସୋମବାର ଦିନ ଦ ଲାନସେଟ୍ ନାମକ ଏକ ଡାକ୍ତରୀ ପତ୍ରିକା ଏହି ମାନବ ପରୀକ୍ଷଣର ପ୍ରାଥମିକ ରିପୋର୍ଟକୁ ପ୍ରକାଶ କରିଛି। ଆଷ୍ଟ୍ରାଜେନିକା କମ୍ପାନୀ ସହ ମିଶି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏହି ପରୀକ୍ଷଣ ଆରମ୍ଭ କରିଥିଲା। ପରୀକ୍ଷଣର ଏହି ରିପୋର୍ଟରେ କୁହାଯାଇଛି, ଟିକା ଦେବା ଦ୍ୱାରା ସେ ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧ ଆଣ୍ଟିବଡିର ସ୍ତର ବଢ଼ିଯାଇଥିଲା ଏବଂ ଭାଇରସକୁ ଟାର୍ଗେଟ କରୁଥିବା ଟି ସେଲ୍ ମଧ୍ୟ ବୃଦ୍ଧି ପାଇଥିଲା। ଅକ୍ସଫୋର୍ଡର ଜେନର ଅନୁଷ୍ଠାନର ମୁଖ୍ୟ ଆଡ୍ରିଆନ୍ ହିଲ୍ କହିଛନ୍ତି, ସେମାନେ ବହୁତ ଭଲ ରୋଗ ପ୍ରତିରୋଧ ବୃଦ୍ଧି ପାଉଥିବା କଥା ଲକ୍ଷ୍ୟ କରିଛନ୍ତି। କେବଳ ରୋଗ ପ୍ରତିରୋଧକ ଶକ୍ତି ନୁହେଁ, ବରଂ ଭାଇରସକୁ ଟାର୍ଗେଟ କରିପାରୁଥିବା ଟି ସେଲ୍ ସୃଷ୍ଟି ହେଉଥିବାରୁ ଏହା ଆଶା ବଢ଼ାଇଛି ବୋଲି ସେ କହିଛନ୍ତି। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିର ଦୁଇଟି ଯାକ ହାତ ବଳ ପାଉଛି ବୋଲି ସେ ସ୍ପଷ୍ଟ ଭାବରେ ଦର୍ଶାଉଛନ୍ତି। ଏବେ ଯାଏଁ ସାରା ବିଶ୍ୱରେ 6 ଲକ୍ଷରୁ ଅଧିକ ଲୋକ କରୋନା ଯୋଗୁଁ ପ୍ରାଣ ହରାଇ ସାରିଥିବା ବେଳେ ବିଶ୍ୱର ସବୁ ସରକାର ଏବେ କରୋନା ଟିକାକୁ ଅପେକ୍ଷା କରିଛନ୍ତି। ସେପ୍ଟେମ୍ବର ମାସ ସୁଦ୍ଧା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ବ୍ରିଟେନକୁ ଟିକା ଯୋଗାଇ ପାରିବ ବୋଲି ଏହି ରିପୋର୍ଟରେ କୁହାଯାଉଛି। ଆଉ ଅକ୍ସଫୋର୍ଡ ଟିକାର ପ୍ରାଥମିକ ରିପୋର୍ଟ ବାବଦରେ ଡାକ୍ତରୀ ଜର୍ନାଲ ଦ ଲାନସେଟ୍ ପକ୍ଷରୁ ଯେଉଁ ରିପୋର୍ଟ ପ୍ରକାଶ ପାଉଛି, ତାହା ଆଶା ଆଣୁଛି ଏବଂ ଗୋଟିଏ ରିପୋର୍ଟ ଏହି ରିପୋର୍ଟରେ ଦର୍ଶାଯାଉଛି ଯେ ଯେଉଁମାନଙ୍କ ଶରୀରରେ ପ୍ରୟୋଗ କରାଯାଉଥିଲା, ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି ଏବଂ ଏହା ଗୋଟିଏ ସୁଫଳ ଆଣୁଛି। ସେପ୍ଟେମ୍ବର ସୁଦ୍ଧା ବ୍ରିଟେନରେ ଉପଲବ୍ଧ ହୋଇପାରେ। ପ୍ରାଥମିକ ପରୀକ୍ଷଣରେ ଆଣ୍ଟିବଡିର ସ୍ତର ଭଲ ରହିଛି। ଆଣ୍ଟିବଡି ଅର୍ଥାତ୍ ଭାଇରସକୁ ମୁକାବିଲା କରିବା ପାଇଁ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି, ସେ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଥାଏ। ଯଦିଓ ପ୍ରାଥମିକ ପରୀକ୍ଷଣରେ ରୋଗ ପ୍ରତିରୋଧକ ଶକ୍ତିର ସ୍ତର ବଢ଼ିଲେ ମଧ୍ୟ ଟିକା 100% ଫଳପ୍ରଦ ହେବ ନାହିଁ ବୋଲି କୁହାଯାଇପାରିବ ନାହିଁ। ତଥାପି ପ୍ରାଥମିକ ପରୀକ୍ଷଣରେ ଏଭଳି ରିପୋର୍ଟ ବେଶ ମହତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ପୂର୍ବରୁ ପଶୁଙ୍କ ଉପରେ ଟିକାର ପରୀକ୍ଷଣ କରାଯାଇଥିଲା। ସେଥିରେ ଦେଖାଯାଇଥିଲା, ପଶୁର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିଲା। ବିଭିନ୍ନ ଷ୍ଟେଜ୍ ରହିଥାଏ। ପ୍ରଥମେ ପଶୁପକ୍ଷୀଙ୍କ ଦେହରେ ୟାକୁ ପ୍ରୟୋଗ କରାଯାଇଥାଏ, ତାପରେ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରାଯାଏ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କ ଭିତରେ, ତାପରେ ଫେଜ୍ 2 ଟ୍ରାଏଲ୍ ଥାଏ, ଫେଜ୍ 3 ଟ୍ରାଏଲ୍ ଥାଏ। ଫେଜ୍ 2 ଏବଂ ଫେଜ୍ 3ରେ ଅଧିକ ସଂଖ୍ୟକ ଲୋକମାନଙ୍କ ଶରୀରରେ ଟିକାର ପ୍ରୟୋଗ କରାଯାଇଥାଏ। ତାର ସୁଫଳ କେଉଁଭଳି ରହିଥାଏ, ତାକୁ ଦେଖି ସାରିବା ପରେ, ତମାମ ରିପୋର୍ଟକୁ ଅନୁଧ୍ୟାନ କରିସାରିବା ପରେ କ୍ଲିନିକାଲ ଆପ୍ରୁଭାଲ ମିଳିଥାଏ। କ୍ଲିନିକାଲ ଆପ୍ରୁଭାଲ ଅର୍ଥ ୟାକୁ ପ୍ରୟୋଗ କରିବାର ଅନୁମତି ଦେଇ ଦିଆଯାଇଥାଏ। କରୋନା ଟିକାକୁ ସାରା ବିଶ୍ୱ ଅନାଇ ରହିଥିବା ବେଳେ ଟିକା ପ୍ରସ୍ତୁତିରେ ଆଗକୁ ବଢୁଛି ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ସେମାନଙ୍କ ସହ ଯୋଡ଼ି ହୋଇଛି ଭାରତର ଉତ୍ପାଦନକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। 3 ମାସରେ 1 କୋଟିରୁ ଅଧିକ କୋଭିଡ-19 ଭ୍ୟାକ୍ସିନ୍ ଡୋଜ୍ ପ୍ରସ୍ତୁତ କରିପାରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଏଥିପାଇଁ Drugs Controller General of India ଅନୁମତି ପ୍ରଦାନ କରିଛନ୍ତି। ଅଗଷ୍ଟ ମାସରେ ଏହି ଟିକାର ମାନବ ପରୀକ୍ଷଣ କରାଯାଇପାରିବ।